ଆଜି ଆମେ ଜାଣିବା କି ତୁମର ଯେଉଁ ପାର୍ଟନର ତୁମକୁ ସତରେ ପ୍ରେମ କରୁଛି ନା ଖାଲି ଆଟ୍ରାକ୍ଟ ଅଛି। କ'ଣ ହୁଏ ନା, ଯେବେ ତୁମେ ପପୁଲାର ହୋଇଯାଅ, ଭଲ ଇନକମ୍ କରିଥାଅ, ଭଲ ପଢ଼ିଥାଅ, ଭଲ ଫ୍ୟାମିଲିରେ ହୋଇଥାଅ କିମ୍ବା ଭଲ ଦେଖିବାରେ ହୋଇଥାଅ, ଏଥିପାଇଁ ଲୋକମାନେ ତୁମ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି ଆଉ ତୁମ ସହିତ ରହିବା ପାଇଁ ପସନ୍ଦ କରନ୍ତି, ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରନ୍ତି, ଫିଜିକାଲ ହେବା ପାଇଁ ପସନ୍ଦ କରନ୍ତି। ଯାହା ବି ସବୁ ରିଲେସନସିପ୍ରେ ହୋଇଥାଏ, ତ ଏହି ସବୁ କରିବା ପାଇଁ ଚାହିଁଥାନ୍ତି କିମ୍ବା କରିଥାନ୍ତି। କିନ୍ତୁ କ'ଣ ସେ ସତରେ ତୁମକୁ ଭଲ ପାଉଛନ୍ତି? କ'ଣ ପାଇଁ ନା ମୋଷ୍ଟ ଅଫ୍ the time ଆଜିକାଲି ରିଲେସନସିପ୍ରେ ମେଟାଲିକ୍ ହୋଇଗଲାଣି। ଲୁକିଂ, ଫିଗର, ପଇସା, ପାୱାର, ପପୁଲାରିଟି ପାଇଁ ପ୍ରେମ କରିଥାନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ ଜଣେ ତୁମକୁ ସିରିୟସଲି ଭଲ ପାଉଛି ନା ଟାଇମ୍ ପାସ୍ ଲଭ୍ କରୁଛି କିମ୍ବା ଆଟ୍ରାକ୍ଟ ଅଛି, ସବୁ କିଛି ଜାଣିପାରିବ। କ'ଣ ପାଇଁ ନା ତୁମେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ଜୀବନ ସାରା ତାଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛ। ଯଦି କୌଣସି ବି କନଫ୍ୟୁଜ୍ ଅଛି କି ଧୋକା ପାଇବ ନାହିଁ ତ କିମ୍ବା ଧୋକା ଦେବେ ନାହିଁ ତ ସେଇଥିପାଇଁ ଏମିତି ତିନୋଟି ପ୍ରଶ୍ନ କହିବି। ଯଦି ଏହି ତିନୋଟି ପ୍ରଶ୍ନ ତୁମେ ପଚାରିବ, ତ ତୁମେ ଜାଣିପାରିବ ଯେ ସାମ୍ନାବାଲା ଯେଉଁ ମଣିଷ, ପୁଅ କିମ୍ବା ଝିଅ କିମ୍ବା କୌଣସି ମଣିଷ ହଉ ପଛେ, ସେ ତୁମକୁ ସତରେ ଭଲ ପାଉଛି ନା ମିଛ ଭଲ ପାଉଛି ନା ଖାଲି ଆଟ୍ରାକ୍ସନ୍ ବେସ୍ରେ ଅଛି। ତ ଏହି ଭିଡ଼ିଓ କିମ୍ବା ଏହି ପ୍ରଶ୍ନ ପଚାରି ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ, ହାର୍ଟଲି ଭଲ ପାଉଛ, କାହାକୁ ପ୍ରକୃତ ପ୍ରେମ କରୁଛ, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ଆଉ ହଁ, ଯଦି ମୋ ସହିତ ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି କହିପାରିବା ପାଇଁ, ଯଦି କହିବା ପାଇଁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ତୁମେ ପ୍ରଥମେ ଦେଖିବ। ତ ଏବେ ଚାଲନ୍ତୁ ଜାଣିବା ସେଇ ତିନୋଟି ସାଇକୋଲୋଜିକାଲ ପ୍ରଶ୍ନ କ'ଣ, ଯାହାକି ତୁମେ ପ୍ରଶ୍ନ ପଚାରି ଜାଣିପାରିବ ଯେ ସାମ୍ନାବାଲା ଯେଉଁ ମଣିଷ ତୁମକୁ ପ୍ରକୃତ ଭଲ ପାଉଛି ନା ମିଛ ଭଲ ପାଉଛି। ତ ପ୍ରଥମେ ଯାହା ପ୍ରଶ୍ନ ପଚାରିପାରିବ, ମୋତେ ତୁମେ କ'ଣ ପାଇଁ ପ୍ରେମ କରୁଛ? ଅଜୀବ କଥା ନା, ଏମିତି କ'ଣ ପ୍ରଶ୍ନ? ଇଏ ବହୁତ ନର୍ମାଲ ପ୍ରଶ୍ନ, କିନ୍ତୁ ନାହିଁ, ଏହି ପ୍ରଶ୍ନର ଉତ୍ତରରୁ ତୁମେ ଜାଣିପାରିବ ସେ ତୁମକୁ ସତରେ ଭଲ ପାଉଛନ୍ତି ନା ଆଟ୍ରାକ୍ସନ୍ ବେସ୍ରେ ଭଲ ପାଉଛନ୍ତି। ଯଦି ଏହି ପ୍ରଶ୍ନ ସାମ୍ନାବାଲାକୁ ପଚାରିବ, ତ ସେ କହିପାରନ୍ତି ତୁମେ ସୁନ୍ଦର ଅଛ କିମ୍ବା ପପୁଲାର ଅଛ କିମ୍ବା ପଇସାବାଲା କିମ୍ବା ଭଲ ପଢ଼ୁଛ କିମ୍ବା ତୁମ ବିହେଭିଅର ଭଲ କିମ୍ବା କମ୍ୟୁନିକେସନ୍ ଭଲ, ସୋସିଆଲ ମିଡ଼ିଆରେ ପପୁଲାର ଅଛ, ତୁମ ବାଇକ୍ ଭଲ ଅଛି, ତୁମକୁ ଦେଖି ମୁଁ ଫିଦା ହେଇଯାଉଛି କିମ୍ବା ତୁମ ଫିଗର ଦେଖି ମୁଁ ଫିଦା ହୋଇଯାଉଛି, ମାନେ କିଛି ବି କହିପାରନ୍ତି, ମାନେ କିଛି ବି କୁହନ୍ତି। ତ ଏହି ସବୁ ରିଜିନ୍ ଫାଲତୁ ହୋଇଥାଏ, ଯାହାକି ତାଙ୍କର କ'ଣ ପାଇଁ ନା ଏହିସବୁ ଟେମ୍ପୋରାରୀ ଜିନିଷ, ଆଜି ଅଛି ତ କାଲି ନିଶ୍ଚିତ ରହିବ ନାହିଁ। ତ ଯଦି ତୁମେ ଏହି ପ୍ରଶ୍ନର ଉତ୍ତର ଏହିସବୁ ଦେଉଛନ୍ତି, ତ ତୁମେ ଜାଣିଯିବ ସେ ତୁମକୁ ଭଲ ପାଉନାହାନ୍ତି, ଆଟ୍ରାକ୍ସନ୍ ବେସ୍ରେ ଭଲ ପାଉଛନ୍ତି। କାଲି ତୁମକୁ ଧୋକା ଦେଇପାରନ୍ତି। କ'ଣ ପାଇଁ ନା ରିସର୍ଚ୍ଚ ଏହା କହିଥାଏ କି ଯିଏ ତୁମକୁ ସତରେ ଭଲ ପାଇଥାଏ, ସେ ନିଜେ ମଧ୍ୟ ଜାଣିନଥାଏ ଯେ ମୁଁ ତୁମକୁ କ'ଣ ପାଇଁ ଭଲ ପାଉଛି କିମ୍ବା ସାମ୍ନାବାଲାକୁ କ'ଣ ପାଇଁ ଭଲ ପାଉଛି। ଆଉ ପ୍ରକୃତ ପ୍ରେମକୁ ଚିହ୍ନିବାର ସବୁଠୁ ବଡ଼ ରିଜିନ୍ କ'ଣ? ତୁମ ଡିଏନ୍ଏ ଆଉ ସାମ୍ନାବାଲାର ଡିଏନ୍ଏକୁ ଚିହ୍ନି ପାରିଥାଏ, ଯାହାକି ତାକୁ ହିଁ ପ୍ରକୃତ ପ୍ରେମ ହୋଇଥାଏ, ନହେଲେ କତାଇ ହୋଇନଥାଏ। କ'ଣ ପାଇଁ ନା ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ଯେ ଡିଏନ୍ଏ ଜାଣିପାରେ, ତୁମ ଡିଏନ୍ଏ ଆଉ ସାମ୍ନାବାଲାର ଡିଏନ୍ଏ ଯାହାକି ସେମ୍ ରହୁଛି, ତ ସେ ଚିହ୍ନି ପାରିଥାଏ ଆଉ ତାଙ୍କ ସହିତ ହିଁ ପ୍ରକୃତ ପ୍ରେମ ହୋଇଥାଏ। ଯାହାକି ସେଥିପାଇଁ ତୁମେ ଏହି ପ୍ରଶ୍ନ ପଚାରିପାରିବ ଯେ ତୁମେ ମୋତେ ପ୍ରେମ କ'ଣ ପାଇଁ କରୁଛ, ଯାହାକି ଏହି ପ୍ରଶ୍ନର ଉତ୍ତରରୁ ତୁମେ ଜାଣିପାରିବ ସାମ୍ନାବାଲା ମଣିଷ ତୁମକୁ କ'ଣ ପାଇଁ ଭଲ ପାଉଛି ଆଉ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ତୁମ ବିବାହ ଯଦି ତୁମ ଫ୍ୟାମିଲି ବାଲା ଆଉ କାହାକୁ କରାଇଦେଲେ, ତ ତୁମେ କ'ଣ କରିବ? ପ୍ରଶ୍ନ ବହୁତ ସହଜ, କିନ୍ତୁ ଉତ୍ତର ବହୁତ କଠିନ। ମାନେ ପ୍ରେମ ତ ବହୁତ ଭଲରେ ନିଭେଇଥାନ୍ତି ସମସ୍ତେ, ପ୍ରେମ ତ ଭଲରେ କରନ୍ତି। ଯେବେ ପରିବାରର କଥା ଆସେ, ଲୋକଙ୍କ ମୁହଁ ବନ୍ଦ ହୋଇଯାଏ, ବିହେଭିଅର ବଦଳିଯାଏ, ଭାବିବା ତରିକା ବଦଳିଯାଏ, କହିବାର ତରିକା ବଦଳିଯାଏ ଆଉ ବଡ଼ ବଡ଼ କଥା କୁହନ୍ତି। ପରିବାର, ପ୍ୟାର, ମହବ୍ବତ, ଫାଲତୁ ଏସବୁ କହିବା ଆରମ୍ଭ କରିଦିଅନ୍ତି। ମା ଭଉଣୀ ଏକ କରିଦିଅନ୍ତି। ମାନେ ମା ଭଉଣୀ ଅଭଦ୍ର କଥା କହିବା କଥା କହୁନି, ମା ଭଉଣୀର କଥା କୁହନ୍ତି। ସେମାନେ ମୋ ଉପରେ ଡିପେଣ୍ଡ ଅଛନ୍ତି, ଏମିତି କରିଦେବେ, ସେମିତି କରିଦେବେ, ମାନେ ଏହିସବୁ କଥା କୁହନ୍ତି। ତ ଏହି ପ୍ରଶ୍ନ ପଚାରି ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ସତରେ ଭଲ ପାଉଛି ନା ମିଛ ଭଲ ପାଉଛି। ଯଦି ଫ୍ୟାମିଲିକି ଧରି ତୁମ ସାଙ୍ଗରେ ରହିବା ପାଇଁ ଚାହୁଁଛି, ମନେଇବା ପାଇଁ ଚାହୁଁଛି, ତ ଜାଣିଯିବ ସେ ତୁମକୁ ପ୍ରକୃତ ଭଲ ପାଉଛି। ଆଉ ଯଦି ନାହିଁ, ତ ଫାଲତୁର ନଟଙ୍କିବାଜି କରୁଛି, ତ ଜାଣିଯିବ ସେ ତୁମକୁ ମିଛ ଭଲ ପାଉଛି, ଆଟ୍ରାକ୍ସନ୍ ବେସ୍ରେ ଭଲ ପାଉଛି। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ତୁମ ପାଖରେ ଶେଷ 24 ଘଣ୍ଟା ଅଛି, ତ ତୁମେ ମୋ ସହିତ କ'ଣ କରିବ? ମାନେ ଦୁନିଆ ଖତମ ହେବା ପାଇଁ 24 ଘଣ୍ଟା ଅଛି, ତ ତୁମେ ମୋ ସହିତ କ'ଣ କରିବା ପାଇଁ ଚାହୁଁଛ? ଏହି ପ୍ରଶ୍ନର ଉତ୍ତର କିଛି ବି ହୋଇପାରେ। କିଏ କହିପାରେ, ମୁଁ ତୁମ ସହିତ ସମୟ ବିତାଇବା ପାଇଁ ଚାହିଁବି, ତୁମ ସହିତ ରହିବି, ତୁମ ସହିତ ହସିବି, ତୁମ ସହିତ ଖେଳିବି, ବୁଲିବି, ତୁମ ସହିତ ଶୋଇବି। ଆଉ କିଛି କହିବ, ମୁଁ ତୁମ ସହିତ ସେକ୍ସ କରିବି, ସବୁ ପ୍ରକାର ସେକ୍ସ କରିବି, ରୋମାଣ୍ଟିକ୍ ବାଲା ସେକ୍ସ କରିବି। ମାନେ କିଛି ବି ଉତ୍ତର ଦେଇପାରନ୍ତି ସାମ୍ନାବାଲା ମଣିଷ। ତ ଏଠାରେ ଗୋଟେ କଥା କହିବି, ଏହି ପ୍ରଶ୍ନର ଉତ୍ତର ତୁମେ ନିଜେ ଜଜମେଣ୍ଟ କରିବ, ତୁମକୁ କେଉଁ କଥା ଭଲ ଲାଗୁଛି, କେଉଁ କଥା ଭଲ ଲାଗୁନାହିଁ, ସେ ତୁମ ସହିତ ଟାଇମ୍ ବିତାଇବା ପାଇଁ କେମିତି ଚାହୁଁଛନ୍ତି। ଯାହାକି ଏହି ପ୍ରଶ୍ନ।
ପ୍ରଶ୍ନ ପଚାରି ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ସତରେ ଭଲ ପାଉଛି ନା ଆଟ୍ରାକ୍ସନ୍ ବେସ୍ରେ ଭଲ ପାଉଛି। କିଛି ବି ହୋଇପାରେ। ତ ଏଠାରେ ଯେଉଁ ପ୍ରଶ୍ନର ଉତ୍ତର, ଏହା ତୁମ ଉପରେ ଡିପେଣ୍ଡ କରିଥାଏ। ତ ସେଥିପାଇଁ ଏହି ଭିଡ଼ିଓରେ ଯେଉଁ ତିନୋଟି ପ୍ରଶ୍ନ କହିଲି, ତୁମେ ପଚାରି ତାଙ୍କ ଉତ୍ତରରୁ ତୁମେ ନିଜେ ହିଁ ଜାଣିପାରିବ, କାହିଁକି ନା ତୁମ ହୃଦୟ କହୁଛି, କାହିଁକି ନା ତୁମ ହୃଦୟ ଭଲ ଭାବରେ ଜାଣିଥାଏ କ'ଣ ଠିକ୍, କ'ଣ ଭୁଲ, କ'ଣ ସତ, କ'ଣ ମିଛ। ତ ଏହି ତିନୋଟି ପ୍ରଶ୍ନର ଉତ୍ତର ତୁମ ହୃଦୟକୁ ପଚାର, ସେ ଠିକ୍ କହୁଛି ନା ଉତ୍ତର ଭୁଲ କହୁଛି। ଯଦି ଠିକ୍ କହୁଛି ତ ତାଙ୍କ ସହିତ ରୁହ, ଆଉ ଯଦି ତୁମ ହୃଦୟ କହୁଛି ନା ଭୁଲ କହୁଛି, ମୁଁ ଆ ସହିତ ରହିପାରିବି ନାହିଁ, ତ ତୁମେ କେବେ ବି ରୁହ ନାହିଁ। କାହିଁକି ନା ଆମ ହୃଦୟ ସବୁବେଳେ ଭଲ କହିଥାଏ ଆଉ ଠିକ୍ ଭାବିଥାଏ ଆଉ ସବୁବେଳେ ଠିକ୍ ବି କରିଥାଏ। ତ ସେଥିପାଇଁ ଏହି ତିନୋଟି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାର କିମ୍ବା ଯାହାକୁ ବି ଭଲ ପାଉଛ ପଚାରି ତୁମେ ଜାଣିପାରିବ ସାମ୍ନାବାଲା ମଣିଷ ସତରେ ଭଲ ପାଉଛି ନା ଆଟ୍ରାକ୍ସନ୍ ବେସ୍ରେ ଭଲ ପାଉଛି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ନିଶ୍ଚିତ କରିଦେବ ଆଉ କମେଣ୍ଟ ବକ୍ସରେ କହିବ ଯାହା କହିଲେ ଠିକ୍, ଆଉ କମେଣ୍ଟ ନିଶ୍ଚିତ ଗୋଟେ କରିଦେବ, କିଛି ବି କରିଦେବ, ସେ କିଛି ବି ଇମୋଜି ହଉ ପଛେ, କାହିଁକିନା ମୋତେ ମୋଟିଭେଟ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। Thank you so much, love you all, tata, bye bye.